ଆଜି ହେଉଛି ମାଘ ମାସ ଶୁକ୍ଳ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ଓଡ଼ିଶାରେ ଘରେ ଘରେ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସଂଘ, କ୍ଲବ ଏସବୁ ଜାଗାରେ ମା ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଏଥର ସ୍କୁଲ କଲେଜ ଛୁଟି କାରଣରୁ ଶିକ୍ଷାନୁଷ୍ଠାନରେ ପୂଜା ପାଉନାହାନ୍ତି ବିଦ୍ୟାଦାତ୍ରୀ। ତେବେ ସରସ୍ୱତୀ ପୂଜା ପାଇଁ ମନ୍ଦିରରେ ବ୍ୟାପକ ଭାବେ ଭିଡ଼ ଦେଖିବାକୁ ମିଳିଛି।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା ହୁଏ। ଆଉ ତେଣୁ ଏ ଯେଉଁ କୋଭିଡ଼ ଲାଇନ୍ ଲାଗିଲା, ଲୋକମାନେ ସେତେ ଆସିନାହାନ୍ତି। ତଥାପି ଯେତିକି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏମିତି ବି ଆଉ କିଛି ସମୟରେ ଆସିବେ।
କୋଭିଡ଼ ଯୋଗୁଁ ଭିଡ଼ ବି ବହୁତ କମ୍ ଅଛି, କାରଣ ବହୁତ ଭିଡ଼ ଥାଏ ମନ୍ଦିର। ଇଭେନ୍ କୋଭିଡ଼ ଗାଇଡ଼ଲାଇନ୍ସ ନେଇକି ସବୁ ମନ୍ଦିର ଖୋଲା ହେଇଛି, ତ ବହୁତ ଶ୍ରଦ୍ଧାଳୁ କମ୍ ଅଛନ୍ତି। ବଟ୍ ଆମେ ସକାଳୁ ସକାଳୁ ଆସିଛୁ ପୂଜା କରିବା ପାଇଁ, ମାଆଙ୍କୁ ବୁଦ୍ଧି ହେରିକା ସବୁ ପାଠ ମାଗିବା ପାଇଁ।
ଆଜି ବାଗ୍ଦେବୀ ସରସ୍ୱତୀଙ୍କ ପୂଜା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ ନାହିଁ ବୋଲି ଘୋଷଣା କରାଯାଇଥିଲା। ତେଣୁ ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପୂଜା ଦେଖିବାକୁ ବ୍ୟବସ୍ଥା କରାଯାଇଛି। ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଜୀ ଓ ଗୁରୁମାମାନେ କୋଭିଡ ନିୟମ ପାଳନ କରି ସରସ୍ୱତୀ ପୂଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କାବ୍ୟକଳାର ଆଦ୍ୟଶକ୍ତି ମା ସରସ୍ୱତୀ। ଚଳିତ ବର୍ଷ ସ୍କୁଲରେ ବିନା ଛାତ୍ରଛାତ୍ରୀ ଅନୁଷ୍ଠିତ ହେଉଛି ସରସ୍ୱତୀ ପୂଜା। ଶ୍ରୀପଞ୍ଚମୀରେ ସରସ୍ୱତୀ ପୂଜା ହେଉଛି ସତ, କିନ୍ତୁ ନାହାନ୍ତି ଛାତ୍ରଛାତ୍ରୀ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ଗୁରୁଜୀ ଗୁରୁମାଙ୍କ ଅନୁପସ୍ଥିତିରେ ମା ସରସ୍ୱତୀଙ୍କୁ ବନ୍ଦନା ପୂଜାର୍ଚ୍ଚନା କରାଯାଉଛି। କୌଣସି ଛାତ୍ରଛାତ୍ରୀ ଚଳିତ ବର୍ଷ ସରସ୍ୱତୀ ପୂଜାରେ ଯୋଗ ଦେଇନାହାନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଆସିବା ପରେ ଖାଁ ଖାଁ ଲାଗୁଛି ସ୍କୁଲ। ନା ଅଛନ୍ତି ଛାତ୍ରଛାତ୍ରୀ, ନା ଅଛନ୍ତି କୌଣସି ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି। କେବଳ ପଣ୍ଡିତ ଏବଂ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତି ରହିଛନ୍ତି। ଏବଂ ସ୍କୁଲରେ କୋଭିଡ଼ କଟକଣା ଯୋଗୁଁ ଯେହେତୁ ସରକାର ମନା କରିଛନ୍ତି, ସେଥିପାଇଁ କୌଣସି ବିନା ଛାତ୍ରଛାତ୍ରୀରେ ଚଳିତ ବର୍ଷ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଗୁରୁଜୀ ଗୁରୁମା ମାନେ ହିଁ ପୂଜାର୍ଚ୍ଚନା କରୁଛନ୍ତି, ସମୂହ ପୂଜା କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର କୌଣସି ଏଠି ଦେଖା ଦର୍ଶନ ମିଳୁନାହିଁ। କାହିଁକି କରୋନା କଟକଣା ରହିଛି, ତା ଭିତରେ ପୂଜାର୍ଚ୍ଚନା ବନ୍ଦ କରାଯାଇଛି। କେବଳ ଗୁରୁଜୀ ଗୁରୁମା ମାନେ ହିଁ ପୂଜା କରୁଛନ୍ତି। ଗୁରୁ, କ'ଣ କହିବେ, ଆଜି ପୂଜା ଯେଉଁ ଅନୁଷ୍ଠିତ ହେଉଛି, କେବଳ ଦେଖିବା ତାହେଲେ ଗୁରୁଜୀ ମାନେ ହିଁ ଆପଣମାନେ ଉପସ୍ଥିତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଆମର ଏ ସରସ୍ୱତୀ ପୂଜା ଏକ ଅନନ୍ୟ କାର୍ଯ୍ୟକ୍ରମ। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ପୂଜା ଆମ ଏ ଶିଶୁ ବିଦ୍ୟା ମନ୍ଦିରମାନଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏଠି ପିଲାମାନେ ସକାଳୁ ପୁରା ମଣ୍ଡପ ପୂର୍ଣ୍ଣ ଭାବରେ ରହି ଅର୍ଚ୍ଚନା କାର୍ଯ୍ୟକ୍ରମ କରିଥାନ୍ତି ଆଉ ଭୋଜି ଭାତର ଆସର ଜମିଥାଏ। ତେଣୁ ଏ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଯେଉଁ ସଚେତନମୂଳକ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ଭାବାବେଗ ଭିତରେ କୋଭିଡ଼ କଟକଣା ମାନିବା ଠିକ୍ ହେବ କି ନାହିଁ, ୟାକୁ ଦୃଷ୍ଟିରେ ରଖି ସରକାର ଏକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ବିଦ୍ୟାଳୟ ତରଫରୁ ଗୁରୁଜୀ ଗୁରୁମାମାନେ ପରମ୍ପରାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମକୁ ପାଳନ କରୁଛୁ।
ଗୋଟେ ଜିନିଷ ଗୁରୁଜୀ, ଛାତ୍ରଛାତ୍ରୀମାନେ ଏହାକୁ ଦେଖିବା ପାଇଁ ମଧ୍ୟ ଆପଣ ପୂଜାର ଲାଇଭ୍ ଭିଡ଼ିଓ ମଧ୍ୟ ଦେଖାଉଥିଲେ, ଗ୍ରୁପରେ ତାଙ୍କୁ ଭିଡ଼ିଓ ମଧ୍ୟ ପଠାଉଥିଲେ, ଏ କେମିତି ଦେଖୁଛନ୍ତି?
ଆମେ ଯେହେତୁ ବର୍ତ୍ତମାନ ଡିଜିଟାଲାଇଜ୍ ହେଇଯାଇଛି, ତେଣୁ ଶିଶୁମାନଙ୍କୁ ଆମେମାନେ ଆଜି ଏଠାରେ ପାଇନୁ। ଶିଶୁମାନେ ଥିଲେ ଅତି ଉତ୍ସାହଜନକ ଥାନ୍ତା ଆଜି ଏ ପରିବେଶ। ଏ ପରିବେଶ ଆଜି ଉତ୍ସାହଜନକ ନାହିଁ ଶିଶୁମାନଙ୍କ ବିନା। ତେଣୁ ଶିଶୁମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଯେହେତୁ ସବୁ କାର୍ଯ୍ୟକ୍ରମ ଭର୍ଚୁଆଲ୍ ଚାଲିଛି, ଡିଜିଟାଲାଇଜ୍ ହେଇଯାଇଛି, ତେଣୁ ଆମେ ସମସ୍ତ କାର୍ଯ୍ୟକ୍ରମକୁ ଆମର ଯେଉଁ ଗୁରୁଜୀ ଗୁରୁମାନେ ପାଳନ କରୁଛୁ, ତାକୁ ଲାଇଫ୍ରେ ପିଲାମାନଙ୍କୁ ମଧ୍ୟ ଦେଖାଇବାର ସୁଯୋଗ ଦେଇଛୁ। ଯେମିତି ପିଲାମାନଙ୍କୁ ପାଠପଢ଼ା ହେଉଛି, ସେଇଭଳି ଭାବରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ପିଲାମାନଙ୍କୁ ଆମେ ଲାଇଭ୍ ଦେଖେଇଛୁ।
ସରସ୍ୱତୀ ପୂଜା ଯେହେତୁ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି, ସ୍କୁଲ ବନ୍ଦ ରହିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶନାମା କରାଯାଇଛି, ସେଥିପାଇଁ ଛାତ୍ରଛାତ୍ରୀମାନେ କିଭଳି ଭାବେ ମା ସରସ୍ୱତୀଙ୍କର ବନ୍ଦନା ଦେଖିବେ, ପୂଜା ଦେଖିବେ, ସେଥିପାଇଁ ମଧ୍ୟ ଭର୍ଚୁଆଲ ମୋଡ଼ ଅର୍ଥାତ୍ ଅନଲାଇନ୍ ମଧ୍ୟ ପୂଜାର ପିଲାମାନଙ୍କୁ ତା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭୁବନେଶ୍ୱର ୟୁନିଟ୍ ଶିଶୁ ସରସ୍ୱତୀ ଶିଶୁ ମନ୍ଦିର, ମ୍ୟାଡ଼ାମ୍ ଏପଟୁ ଆସିବେ, ଯେଉଁ ମନ୍ଦିର ପୂଜା ଚାଲିଛି ବର୍ତ୍ତମାନ, ତାର ମଧ୍ୟ ଭର୍ଚୁଆଲ ପାଇଁ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେହେତୁ ପିଲାମାନେ କଟକଣା ରହିଛି, ସ୍କୁଲକୁ ଆସିପାରିନାହାନ୍ତି।
ହଁ, ଆଜି ତ କିନ୍ତୁ ଯେହେତୁ ଅର୍ଚ୍ଚନା ପିଲାମାନଙ୍କର ସରସ୍ୱତୀ ପୂଜା, ପବିତ୍ର ଶ୍ରୀପଞ୍ଚମୀ, ଏଇ ଶ୍ରୀପଞ୍ଚମୀ ଅବସରରେ ଆଜି ପିଲାମାନେ ଆସିନାହାନ୍ତି। କୋଭିଡ଼ କଟକଣାକୁ ମାନି, ସରକାରଙ୍କର ନିୟମକୁ ମାନି ଆଜି ଆସିନାହାନ୍ତି। ବିଦ୍ୟାଳୟ ଆଜି ଚଳଚଞ୍ଚଳ ନାହିଁ, ମୁଖରିତ ନାହିଁ, ଆଜି ଶୁଷ୍କ ନିରସ ମନେ ରହୁଛି। ଆଉ ଆମେ ପିଲାମାନଙ୍କୁ ମଧ୍ୟ ଅନଲାଇନ୍ ପାଠପଢ଼ା ଦେଉଥିଲୁ। ତାପରେ ଯେତେବେଳେ ଅନୁମତି ଆସିଲା, ଆମେ କେବଳ ନବମ ଦଶମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛୁ।
ଆଜି କିନ୍ତୁ ଡାକିପାରିନାହୁଁ, କୋଭିଡ଼ କଟକଣା ମାନିକି ଆମେ ଡାକିବୁନୁ। କେବଳ ଗୁରୁଜୀ ଗୁରୁମା ମାନେ, ଯେହେତୁ ବିଦ୍ୟାଳୟ ରହିଛି, ଏଇ ବିଦ୍ୟାପୀଠରେ ମା ସରସ୍ୱତୀ ଦେବୀଙ୍କର ପୂଜା ଅର୍ଚ୍ଚନା ପାଇଁ ଗୋଟେ ଆଧ୍ୟାତ୍ମିକ ଭାବନା ଏବଂ ଆମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଏହା ପାଳନ କରିଛୁ ଆଜି।
ଦେଖିବା ଯେ ନିଶ୍ଚିତ ଭାବରେ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶନାମା ଆସିବା ପରେ ଚଳିତ ବର୍ଷ ସ୍କୁଲରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି ସତ, କୌଣସି ଛାତ୍ରଛାତ୍ରୀ ଏହି ପୂଜାରେ ଯୋଗ ଦେଇନାହାନ୍ତି। ସରକାରଙ୍କ କୋଭିଡ଼ କଟକଣା ଏତେ ନୀତି ନିୟମ ମାନିବା ପାଇଁ ମଧ୍ୟ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥାଏ। କିନ୍ତୁ ମନ୍ତ୍ରପାଠ ହେଉଛି, ପୂଜାପାଠ ହେଉଛି, କିନ୍ତୁ ବିନା ଛାତ୍ରଛାତ୍ରୀରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।